ସାରା ଓଡ଼ିଶାରେ ସୁରଭି କାର୍ଯ୍ୟକ୍ରମ ଏକ ଅଭୂତପୂର୍ବ କାର୍ଯ୍ୟକ୍ରମ। ଯେଉଁ କୁନି କୁନି ପିଲାମାନଙ୍କ ଭିତରେ ଯେଉଁ ରହିଛି ପ୍ରତିଭା, ସେ ନାଚ ହେଉ, ଗୀତ ହେଉ, ପାଠପଢ଼ା ହେଉ ଆଉ ଖେଳ ହେଉ, ତାକୁ ଆବିଷ୍କାର କରିବା ଏବଂ ତାକୁ ପିଲାଦିନରୁ ସେଇଭଳି ଭାବରେ ଗଢ଼ିବା ଏବଂ ଭବିଷ୍ୟତରେ ସେ ଏକ ଭଲ ନାଗରିକ ହେବ ଏବଂ ସେ କ୍ଷେତ୍ରରେ
ଆମେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କଲେ
ଗଢ଼ି ଉଠିବେ ଏବଂ ସାରା ଏ ଅଞ୍ଚଳର, ରାଜ୍ୟର ଏବଂ ଦେଶର ବି ନାଁ କରିବେ। ଏ ଉଦ୍ଦେଶ୍ୟରେ ସୁରଭିର ସୃଷ୍ଟି। ସୁରଭି ଅର୍ଥ ସୁଗନ୍ଧ। ଯେଉଁ ପିଲାଙ୍କ ଭିତରେ ଯାହା ଲୁକାୟିତ ଅଛି, ତାକୁ ଆବିଷ୍କାର କରି ତାକୁ ସମାଜରେ ପ୍ରତିଷ୍ଠା କରିବାର ଲକ୍ଷ୍ୟ ନେଇ ସବୁ ବିଦ୍ୟାଳୟରେ କାର୍ଯ୍ୟକ୍ରମ ନିଆହେଉଛି। ଆମେ ଆଶା କରିବା, ଆମ ଅଞ୍ଚଳରେ ଅନେକ ଭଲ ପିଲା ଅଛନ୍ତି, ଯେଉଁମାନେ ଖେଳ, ନାଚ ଏବଂ ବିଭିନ୍ନ କ୍ଷେତ୍ରରେ ନାଁ କରିଛନ୍ତି ଏବଂ ତାଙ୍କ ଭିତରେ ଲୁକାୟିତ ପ୍ରତିଭା ଅଛି, ତା ଉନ୍ମୋଚିତ ହେଉ, ସେମାନେ ରାଜ୍ୟରେ ଏବଂ ଦେଶରେ ନାଁ ରଖନ୍ତୁ। ଏହା ହିଁ ଆଜି ଦିନରେ ମୋର କାମନା।
ଆପଣ ଭାବିଛନ୍ତି କି ଆଜି ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କଲେ, କାଲି ଜିଲ୍ଲା ସ୍ତରକୁ ଯିବେ? ଆପଣ ଭାବୁଛନ୍ତି ନିଆଳି ପାଇବ କି?
କହିହେବନି। ବର୍ତ୍ତମାନ ସେମାନେ ଯେଉଁ କଲେ, ତାଙ୍କର ପ୍ରତିଭା କେତେ ହେଲା ମୁଁ ତ ନଥିଲି। ଯେଉଁମାନେ କରିଛନ୍ତି, ସେମାନେ ଭଲ କଲେ, ନିଶ୍ଚିତ ଜିଲ୍ଲା ସ୍ତରକୁ ଆଗକୁ ଯିବେ, କିଛି ଆଜିର ଅସୁବିଧା ନାହିଁ।
ଆମ ନିଆଳି ବ୍ଲକରେ 14ଟା କ୍ଲଷ୍ଟରରୁ 14ଟା ଇଭେଣ୍ଟରେ ଫାଷ୍ଟ ହୋଇ ଆସିଥିଲେ। ହେଉଛି ବ୍ଲକ ଲେବୁଲରେ, ହଁ, 16ଟା ଇଭେଣ୍ଟ ଆଜି କରାହେଇଥିଲା। ତା ଦେହରେ ଫାଷ୍ଟ ଯେଉଁମାନେ ସବୁ ପ୍ରଥମ ହେଲେ, ସେମାନେ କାଲି ଆମର ଜିଲ୍ଲା ସ୍ତରକୁ ଯିବେ। ଆଉ ତାଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ସେଇ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ, ସିଆର୍ସି ମାନେ ଲାଗି ବହୁତ ଦିନ ପ୍ରାକ୍ଟିସ୍ କରି ବହୁତ ଭଲ କରିଛନ୍ତି। ସେଇ ସୁରଭିଟା ଆଜି ନିଆଳି ବ୍ଲକରେ ସଫଳ ରୂପାୟନ ନେଇଛି। ତେଣୁ କାଲି ଜିଲ୍ଲା ସ୍ତରରେ ଜଣାପଡ଼ିବ ସେମାନେ କେତେ ଦୂର କ'ଣ କରିପାରିବେ।
ଆପଣ ଭାବୁଛନ୍ତି, ଆଶା ରଖିଛନ୍ତି?
ନିଶ୍ଚୟ ମୁଁ ଆଶା ରଖିଛି 100% ଯେ ମୋ ପିଲା ଭଲ କରିବେ, ମୋ ବ୍ଲକର ପିଲାମାନେ ବହୁତ ଭଲ କରିବେ ବୋଲି ଆଶା କରେ।
ଆପଣ ତ ନିଆଳି ଯୋଗ ଦେଲା ନିଶ୍ଚିନ୍ତ ଉନ୍ନତି ଘଟିଛି। ଆପଣ ଆଶା ନିଶ୍ଚିନ୍ତ ଅଛି କାଲି ଜିଲ୍ଲା ସ୍ତରରେ ଉତ୍ତୀର୍ଣ୍ଣ
ଅଛି। ନିଶ୍ଚୟ ଅଛି। ଜିଲ୍ଲା ସ୍ତରରେ ନିଶ୍ଚୟ ପାଏ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି। ଆଉ ଭଗବାନଙ୍କ ଆଶୀର୍ବାଦ ମଧ୍ୟ ମୋ ପିଲାମାନଙ୍କ ସାଙ୍ଗରେ ଅଛି।
ଧନ୍ୟବାଦ।
ସ୍ନେହା ସୁଦେଷ୍ଣା ସ୍ୱାଇଁ, ଏସ୍ଏସ୍ବି ମହଙ୍ଗପଡ଼ା, ଦ୍ୱିତୀୟ ଏସ୍ଆରେ।
ସାର୍ଟିଫିକେଟଟା ଓଲଟା ଧରିଛ, ସାର୍ଟିଫିକେଟଟା ଓଲଟା।
ନାଇଁ ଯେ। ସୌମ୍ୟାରାଣୀ ଭୋଇ, ମାଧବାନନ୍ଦ ଜୀଉ ମାଧବ। ସୌମ୍ୟାରାଣୀ ଭୋଇ। ସସ୍ମିତା ପୁହାଣ, ଏଲ୍ଏନ୍ ହାଇସ୍କୁଲ, କସରଦା। କୁଇଜ୍ର ପ୍ରଥମ ସ୍ଥାନ ଅଧିକାର କରିଛି ସସ୍ମିତା ପୁହାଣ, ଏଲ୍ଏନ୍ ହାଇସ୍କୁଲ, କସରଦା। ବୁଝ ସାରୁ ମୁଣ୍ଡିଆ ମାରି, ସାରୁ ମୁଣ୍ଡିଆ ମାରି।
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ ଏସ୍ଏସ୍ ନ୍ୟୁଜ୍ ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।